ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ମୋର ଲଞ୍ଚ ଥାଳି ପାଇଁ ମୁଁ ପ୍ରିପେୟାର କରିଛି। ଦେଖନ୍ତୁ, ମୋର ଲଞ୍ଚ ଥାଳିରେ ଅଛି ଅରୁଆ ଭାତଟେ ଅଛି, ତାପରେ ଟିକେ ଘିଅ ପକାଇ ଦେଇଛି, ସାଇଡ଼୍ରେ ମୋର ଡାଲମା ନେଇଯାଇଛି, ଟିକେ ଖଟା ପାଣି ନେଇଯାଇଛି, କୋବି ଆଳୁ ଗ୍ରୀନ୍ ମଟର ଗୋଟେ ତରକାରୀ ନେଇଯାଇଛି, ଆଉ କିଛି ସାଲାଡ଼ ନେଇଯାଇଛି। ସାଲାଡ଼ରେ ମୋର ରହିଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ଖଟା ପାଣି ରହିଛି ଆମ୍ବୁଲ ପାଣି। ଆମ୍ବୁଲ ପାଣି ଯେଉଁଟା ନର୍ମାଲ ଆମ୍ବୁଲ ବା ଶୁଖିଆ ଲୁଣ ପକା ହେଇକି ଶୁଖିଆ ହେଇଥିଲା, ସେଇଟା ମୁଁ ପାଣି କରିବା ପାଇଁ ନେଇଛି। ସେଥିରେ ନେଇଛି ଟିକେ କଞ୍ଚା ଲଙ୍କା, ଲୁଣ, ଟିକେ ଧନିଆ ପତ୍ର, ବାସ୍, ଆଉ କିଛି ପଡ଼ିନି। ସେଇଟା ହିଁ ବହୁତ ଟେଷ୍ଟି ଥିଲା। ତା ସାଇଡ଼୍ରେ ମୁଁ ଟିକେ ନେଇଛି କଖାରୁ ଫୁଲ ବରା। କଖାରୁ ଫୁଲ ବରା ତ ଜାଣିଥିବେ, ଏମିତି ସମସ୍ତଙ୍କୁ ପ୍ରାୟ ପସନ୍ଦ, ମୋତେ ବି ବହୁତ ପସନ୍ଦ। ସେଇଟା ମୁଁ କରିଛି ଚାଉଳ ବଟା, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ବାସ୍। ବହୁତ ସିମ୍ପଲ୍ ରେସିପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ମଧ୍ୟ ବହୁତ ଲୋକ ରେସିପିରେ ବନେଇଛନ୍ତି ବେସନ ପକେଇକି, ବଟ୍ ବେସନ ପକେଇଲେ ଟିକେ ନରମ ରୁହେ ଆଉ ଚାଉଳରେ କଲେ ଟିକେ କ୍ରିସ୍ପି ରୁହେ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋ ଖାଇବା ଗୁଡ଼ା ବହୁତ ଟେଷ୍ଟି ଥିଲା ଆଉ ତରକାରୀଟା ବି ବହୁତ ବଢ଼ିଆ ଥିଲା, ଡାଲମାଟା ବି ବହୁତ ବଢ଼ିଆ ଥିଲା। ଅରୁଆ ଭାତରେ ତ ଡାଲମା ହେଲେ ଆଉ କିଛି ଦରକାର ନାହିଁ, ଫିର୍ ବି ସାଇଡ଼୍ ଆଇଟମ୍ ତ ନେବାକୁ ପଡ଼େ। ତ ସବୁ ଆଇଟମ୍ ବହୁତ ଟେଷ୍ଟି ଥିଲା। ଖଟା ପାଣି ମୋର ସବୁବେଳେ ପସନ୍ଦ, ସବୁବେଳେ ଫେଭରେଟ୍। ଖଟା ପାଣି ସାଙ୍ଗରେ ମୋତେ ଖାଲି ଭାତ ବି ହେଲେ ଚଳିବ, ବଟ୍ ଖାଲି ଭାତ ତ ଖାଇ ହେବନି। ମୁଁ ସବୁ ନେଇଛି ଯେହେତୁ ସବୁ ଖାଉଛି ମୁଁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି। ମୁଁ ଆସିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବାଏ ବାଏ।